ଜଳ ଯନ୍ତ୍ରଣାରେ ପେଶି ହେଉଛନ୍ତି ବସ୍ତି ବାସିନ୍ଦା। ଜୋକଡ଼ିଆ ଜଳ ପ୍ରକଳ୍ପଠାରୁ ମାତ୍ର 500 ମିଟର ଦୂରରେ ଥିବା 25 ନମ୍ବର ୱାର୍ଡରେ ଜଳ ସଙ୍କଟ ଲାଗି ରହିଛି। ବସ୍ତିରେ ଥିବା ନଳକୂଅ ଅଚଳ ହୋଇପଡ଼ିଛି, ଟାଙ୍କି ଶୁଖିଲା ପଡ଼ିଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ୟାପଗୁଡ଼ିକରେ ପାଣି ଆସୁନାହିଁ। ଯେଉଁ ଟ୍ୟାପରେ ଅଳ୍ପ ପାଣି ଆସୁଛି, ତାହା ବି ଗୋଳିଆ, ପିଇବା ପାଇଁ ଅନୁପଯୁକ୍ତ। ପାଣି ପାଇଁ କଲବଲ ହେଉଛନ୍ତି ବସ୍ତି ବାସିନ୍ଦା।
ପାଣି ତ ଏଇ କୁତୁରା ପାଣି ବାହାରୁଛି, ଗୁଡ଼ିଆ ପାଣି। ଆଉ ସେଇଥିରେ ଆମେ ଚଳୁନୁ। ଇଆଡ଼ୁ ସିଆଡ଼ୁ ପିଇବା ପାଣି, ଖାଇବା ପାଣି ନେଇକି ଆସି ଏଇସବୁ ଧୁଆ ମଜା ପାଇଁ ପାଣି ରଖୁଛୁ। 3-4 କିଲୋମିଟର ହେଇଯିବ ପ୍ରାୟ। ପଡ଼ିଆଟା ବେଶୀ ଦୂର ନୁହେଁ।
ଯାଉଛନ୍ତି କେମିତି?
ଏଇ ଆମ ଛୁଆ ଗୁଡ଼ା ସାଇକେଲରେ ଯାଉଛନ୍ତି, ନହେଲେ ଆମେ ନିଜେ ବୋହିକି ଆଣୁଛୁ। ସଟଡାଉନ ଲକଡାଉନ ଭିତରେ 2 ବର୍ଷ 3 ବର୍ଷ ଯେଉଁ ତଳେ ଅଛି, ସେଟା ସେପଟ ସପ୍ଲାଇଟା ସେଇଠି ଅଛି, ସେଇଠୁ ଚଳୁଛୁ।
ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଟ୍ୟାପ୍ ଲାଗିଛି, ସେ ଟ୍ୟାପ୍ରେ ପାଣି ଆସୁନି?
ନା।
ଯେଉଁ ପାଣି ଆସୁଛି, ସେଥିରେ ଗୋଳିଆ ପାଣି ଆସୁଛି।
ଗୋଳିଆ ପାଣି ଆସୁଛି।
ତାକୁ ପିଇ ପାରୁନା?
ନା।
କେବଳ ମଜା ଧୁଆ କରିବା ପାଇଁ ପାଣି ଚଳୁଛି। ପାଣି ଆଣିବା ପାଇଁ ଯାଉଛ କେତେ କିଲୋମିଟର?
ହେଇଯିବ 3-4 କିଲୋମିଟର।
3-4 କିଲୋମିଟର ଯାଉଛ।
ଏ ପାଣି ଏମିତି ଗୁଳିଆ ପାଣି ତ ଆସୁଛି। ତାପରେ ମଜା ଧୁଆ ପାଇଁ ହେଇଯାଉଛି ଯେ, ତାପରେ ପାଣି ପିଇବା ପାଇଁ ତ ସେ ମଶାଣିକୁ ଯାଇକି ଆଣୁଛୁ।
ତ ବସ୍ତିରେ କେତେ ଲୋକ ରହୁଛ?
ହେଇଯିବ ବେଶୀ 50 ବସ୍ତିରେ ଅଧିକ ଟିକେ ହେଇଯିବ ବୋଧେ। ସେମିତି ଚଳୁଛୁ। ଆଉ ପାଣି ଆସୁଛି, ହେଲେ ବି କୁତୁରା ପାଣି ଆସୁଛି।
ଜଳ ସମସ୍ୟା ନେଇ ପୌର ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ପିଇବା ପାଣି ପାଇଁ ଯିବାକୁ ପଡୁଛି 1.5 କିଲୋମିଟର ବାଟ। ପାଣି ଗଚ୍ଛିତ କରି ରଖିବା ପାଇଁ ଏକ ସିମେଣ୍ଟ ଟାଙ୍କି ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଶୁଖିଲା ପଡ଼ିଛି। ପାଣି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା। ତୁରନ୍ତ ସମସ୍ୟା ସମାଧାନ ପାଇଁ ଦାବି ହେଉଛି। ବ୍ୟାସନଗରରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।